15 ପରେ ହଟିବ କି କଟକଣା? ଲକଡାଉନ ନେଇ ଏବେ ବି କେନ୍ଦ୍ରର ସସ୍ପେନ୍ସ। କାଲି ପ୍ରଧାନମନ୍ତ୍ରୀ ନେଇପାରନ୍ତି ନିଷ୍ପତ୍ତି। ଏପଟେ ରାଜ୍ୟରେ 55 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ପୁଣି ନୂଆ ପଜିଟିଭ୍। ଆମେରିକାରେ କରୋନା ତାଣ୍ଡବ ଜାରି। ଭୂତାଣୁ ନେଲାଣି 22,000ରୁ ଅଧିକ ମୁଣ୍ଡ। ଭାରତରେ ବି ବଢୁଛି ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସର୍ବାଧିକ ପ୍ରଭାବିତ। କରୋନା ମୁକାବିଲାରେ ଓଡ଼ିଶା ନମ୍ବର 1। ଜାତୀୟ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ। ଲକଡାଉନରେ ରାଜ୍ୟ 85% ସଫଳ। ମାଷ୍ଟରମାଇଣ୍ଡ ନବୀନଙ୍କୁ ସବୁ କ୍ରେଡିଟ୍, କୃତଜ୍ଞତା ଜଣାଇଲେ ସରକାର। 15ରୁ ରାଜ୍ୟରେ ଲକଡାଉନ ପାର୍ଟ 2। କୃଷି ପାଇଁ ଚାଷୀଙ୍କୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଖୋଲିବ ଢାବା, ରେଷ୍ଟୁରାଣ୍ଟ, ଇ କମର୍ସକୁ ଅନୁମତି। କେବଳ ଭୁବନେଶ୍ୱରରେ 42 ଆକ୍ରାନ୍ତ, ବଳବତ୍ତର ରହିବ ତାଲାବନ୍ଦୀ। କରୋନା ଯୁଦ୍ଧରେ ନବୀନଙ୍କ ପଦାତିକ ବାହିନୀକୁ ସାବାସୀ। ଆଶା, ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ ଦିଦିଙ୍କୁ ଶ୍ରେୟ। ଗଞ୍ଜାମ ଏବଂ କୋରାପୁଟର ଦୁଇ ଯୋଦ୍ଧାଙ୍କୁ ପ୍ରଶଂସା। ସେପଟେ ଭୁବନେଶ୍ୱରର 5 କଣ୍ଟେନମେଣ୍ଟ ଜୋନ୍ରୁ ଦୁଇଟିକୁ ଦିଆଗଲା ବାଦ୍। ମିଶନ ମୋଡ୍ରେ କୋଭିଡ ହସ୍ପିଟାଲ। କୋରାପୁଟ, ରାୟଗଡ଼ା, ଢେଙ୍କାନାଳ ଏବଂ ବାଲେଶ୍ୱରରେ 470 ବେଡ୍ ପ୍ରସ୍ତୁତ। ଆଜି ସୁଦ୍ଧା 16 ଜିଲ୍ଲାରେ 17 ମେଡିକାଲ କାର୍ଯ୍ୟକ୍ଷମ। 179, 1790ରେ ପହଞ୍ଚିଲା ଶଯ୍ୟା ସଂଖ୍ୟା। ଏବଂ ମହାମାରୀର ମହାଯୋଦ୍ଧା କାଖରେ 22 ଦିନର କଅଁଳା ଛୁଆ। ବ୍ୟକ୍ତିଗତ ସୁଖକୁ ପଛରେ ପକାଇ ଦେଶ ମାତୃକାର ସେବା ପାଇଁ ଅଫିସ ଆସିଲେ ମହିଳା ଆଇଏଏସ୍। ସାହସୀ ମାକୁ ସଲାମ କରୁଛି ଦେଶ।